ଦମନ ପରେ ଓଲିଉଡ଼ରେ ଆହୁରି ଏକ ଜବରଦସ୍ତ କ୍ରାଇମ୍ ଥ୍ରିଲର ମୁଭିଟିଏ ଆସିବାକୁ ଯାଉଛି, ଯାହାର ନାଁ ହେଲା ଆନ୍ଥୋନି। ଏହାର ଟିଜରଟି ରିଲିଜ୍ ହେଇସାରିଛି ଆଓ ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ 55 ସେକେଣ୍ଡର ଏହି ଟିଜରଟିକୁ ଦେଖିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ ଏବଂ ଏହା ଏକ crime suspense thriller movie। Lead କାଷ୍ଟରେ ଦେଖିବାକୁ ପାଇବେ ମନୋଜ ମିଶ୍ରଙ୍କୁ ଏବଂ ପୋଲିସ କ୍ୟାରେକ୍ଟରରେ ଅଛନ୍ତି ପାର୍ଥ ସାରଥୀ ଏବଂ ତାଙ୍କ ସହିତ ଅଛନ୍ତି ଚୌଧୁରୀ ବିକାଶ ଦାସ ଏବଂ ଜୟପ୍ରକାଶ ଦାସ। ମୁଭିଟିର ଟିଜରଟି ଖୁବ୍ ଆଟ୍ରାକ୍ଟିଭ ହେଇଛି ଏବଂ ଏହାର ଭିଜୁଆଲାଇଜେସନ ମଧ୍ୟ ଖୁବ୍ ସୁନ୍ଦର ଭାବରେ ହେଇଛି ଏବଂ ଏହାର କଲର ଗ୍ରେଡିଂଟି ମଧ୍ୟ ଖୁବ୍ ଜବରଦସ୍ତ ହେଇଛି। ଏହା ଏକ ୱେବ୍ ସିରିଜ୍ ମୁଭି, ଯାହାକି ଆଉ ନେକ୍ସଟ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବାକୁ ଯାଉଛି। ମୁଭିଟିର କଣ୍ଟେଣ୍ଟଟି ମଧ୍ୟ ଖୁବ୍ ଦମଦାର ହେଇଛି। Murder mystery, suspense, action, crime thriller ସିକ୍ୱେନ୍ସଟିକୁ movie ଆନ୍ଥୋନିରେ ଦେଖିବାକୁ ପାଇବେ। ମାତ୍ର 55 ସେକେଣ୍ଡର ଛୋଟିଆ ଟିଜରଟି ଆଉ ନେକ୍ସଟ ଚ୍ୟାନେଲରେ ରିଲିଜ୍ ହେଇଛି ଏବଂ ଏହାର ଟ୍ରେଲରଟି ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହା ଏକ ୱେବ୍ ସିରିଜ୍ ମୁଭି ଏବଂ ଟିଜରଟିରେ ଦେଖିବାକୁ ପାଇବେ ଗୋଟିଏ ପରେ ଗୋଟିଏ ମର୍ଡର ଚାଲିଛି, କିନ୍ତୁ ପୋଲିସ ତଦନ୍ତ କରି କୌଣସି କ୍ଲୁ ପାଉନାହିଁ ଏବଂ ମୁଭିଟିରେ ଦେଖିବେ ମନୋଜ ମିଶ୍ରଙ୍କର ଜବରଦସ୍ତ ଆକ୍ଟିଂ। ମୁଭିଟିରେ ଦୁଇଟି ଚରିତ୍ରରେ ନଜର ଆସୁଛନ୍ତି ମନୋଜ ମିଶ୍ର। ହୋପ୍ ଦମନ ପରେ ଏହି ୱେବ୍ ମୁଭିଟିକୁ ମଧ୍ୟ ଆପଣମାନେ ଖୁବ୍ ପସନ୍ଦ କରିବେ। ତାହେଲେ ୱେଟ୍ କରନ୍ତୁ ଏହାର ଅଫିସିଆଲ ଟ୍ରେଲରଟିକୁ ଏବଂ ତା ପୂର୍ବରୁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଫେମ୍ ନେମ୍ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।